ଯେଉଁଠି ଭରତପୁରରେ, ଭରତପୁର ଏରିଆରେ, ମୁଫସଲ ଏରିଆରେ କାନେରା ବ୍ୟାଙ୍କର ଗୋଟେ ଏଟିଏମ୍କୁ ଏଟା ଡ୍ୟାମେଜ୍ ହେଇଥିଲା। ATM ଡ୍ୟାମେଜକୁ ପ୍ରାୟ ATM ଚୋରି କରିବାଟା ଆଟେମ୍ପ୍ଟ ହିସାବରେ ନିଆଯାଉଛି। ଯଦି ଡ୍ୟାମେଜ୍ କରିଛନ୍ତି, ତାହେଲେ ବୋଧେ ଉପାଡ଼ିକି ତାକୁ ପଇସା ନେବାଟା ଉଦ୍ୟମ କରାହେଇଥିବ। ଗତ ବର୍ଷ ଗୋଟେ ଯେଉଁଠି ATM ଏଠି ଚୋରି ହେଇଥିଲା ଏବଂ ତାପରେ ପରେ ବିଭିନ୍ନ ରାଜ୍ୟରେ ସବୁ ମୁଦଲା ମାନେ ଆରେଷ୍ଟ ହେଇଥିଲେ, ତାଙ୍କଠୁ ରିକଭରି ହେଇଥିଲା। କେତେ ଜଣ ଏବେ ବି ଜେଲରେ ଅଛନ୍ତି ସେମାନେ। ଏହା ପରେ ପରେ ପୁରା ବର୍ଷଟା ଆଉ କୌଣସି ଉଦ୍ୟମ ହେଇନଥିଲା। और ଆମେ ATM ପ୍ରତି ବିଶେଷ ଦୃଷ୍ଟି ଦେଇକେ ସମସ୍ତଙ୍କୁ ସେନ୍ସିଟାଇଜ୍ କରିକେ ତା ଉପରେ ବହୁତ ନିଗରାନୀ ବି ରଖାଯାଉଛି। ତେଣୁକରି ଏଇ ଯେଉଁ ଡ୍ୟାମେଜ୍ ହେଲା, ସେଟା ଆମକୁ ଏଟା ଖୋଲତାଡ଼ କରିବାଟା ପ୍ରମ୍ପ୍ଟ କଲା ଯେ ଏଟା ଏଇ ନିଗରାନୀ ପରେ, ଏଇ ୱାଚ୍ ଏବଂ ସର୍ଭେଲେନ୍ସ ପରେ ଏଟା କିଏ କରିଥିବେ, କୌଣସି ନୟା ଗ୍ୟାଙ୍ଗ ଅଛି କି? ଓ ଏଟା କଲା ପରେ ଫାଇନାଲି ଆମେ ଏଟା ଜଣେ ଆକ୍ୟୁଜ୍ ଆରେଷ୍ଟ କରିପାରିଲୁ, ଯାହା ହେଉଛନ୍ତି ଅମରେନ୍ଦ୍ର ମହାପାତ୍ରା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ରଣପୁର ଏରିଆର ଲୋକ। ସେ ତାର ବିରୁଦ୍ଧରେ ଆଗରୁ ବି ମାରପିଟର, ଅସଦାଚରଣର ଦୁଇଟା କେସ୍ ରହିଛି ରଣପୁର ନୟାଗଡ଼ରେ, ରଣପୁର ପୋଲିସ ଷ୍ଟେସନରେ। ଏବଂ ଏ ଲୋକ ବହୁତ ଏଲକୋହଲ ସେବନ କରିକେ ତାକୁ ପିଓରଲି ଭଙ୍ଗାରୁଜା କେବଳ କରିଥିଲା। ତାର ସେମିତି ଆଗରୁ ATM ଚୋରି କ୍ୟାପାବିଲିଟି କିମ୍ବା ତାର ଯେହେତୁ ଗ୍ୟାଙ୍ଗ ନାହିଁ, ତାହେଲେ ତାର ATM ଚୋରି କ୍ୟାପାବିଲିଟି ନାହିଁ। ସେ ପିଓରଲି କେବଳ ନିଶାରେ ATMକୁ ନୁକସାନ ପହଞ୍ଚାଇଥିଲା। ଏଇଟା CCTV surveillance, local information ଆଉ ପାଖାପାଖି ଲୋକମାନଠୁ ଭେରିଫିକେସନ୍ ପରେ ସେ ଲୋକକୁ ଆସର୍ଟେନ୍ କରିକି ଆଜି ଆରେଷ୍ଟ କରାହେଇଛି ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଏହା ଛଡ଼ା ଆମେ ପୁଣି ଆପଣଙ୍କ ଗଣମାଧ୍ୟମରୁ ଯେତେ ବ୍ୟାଙ୍କ ଅଛନ୍ତି ପ୍ରାଇଭେଟ, ମାନେ କର୍ପୋରେଟ୍ ଏବଂ ପବ୍ଲିକ ସେକ୍ଟରର ବ୍ୟାଙ୍କ, ତାଙ୍କୁ ଆମେ ଅଲରେଡ଼ି ଚିଠି ଜାରି କରିଥିଲୁ ଗତ ବର୍ଷ। କେତେ ଜଣ ତାର କମ୍ପ୍ଲାଇ କରିଛନ୍ତି, କେତେ ଜଣ କମ୍ପ୍ଲାଇ ହେଇନାହିଁ। ଏଠି ଆମେ ପୁଣି ତାଙ୍କୁ ସୂଚନା ଏବଂ ଚେତାବନୀ ଦେବାକୁ ଚାହୁଁଛୁ ଯେ ଆମେ ଅଲରେଡ଼ି କହିଥିଲୁ ଯେ ଗୋଟେ ସେ ଜାଗାରେ ସେମାନେ CCTV camera ଲଗାଇବେ, ଯେଉଁ CCTV camera ଆମେ ଫିଡ୍ ପାଇପାରିବୁ। It should be IP enabled camera. ତାଙ୍କର ଯେଉଁ ଓନ୍ କ୍ୟାମେରା ଥାଏ, ସେ ଆଉ କେଉଁଠି କନେକ୍ଟେଡ଼ ନାହିଁ, କନେକ୍ଟେଡ଼ ହେଇପାରିବନି। ସେଇ ଜାଗାରେ ସେ ଯେତେବେଳେ ତା ଖୋଲତାଡ଼ କରାଯିବ, ଡେଟା ନେଇପାରିବ। କିନ୍ତୁ ଯଦି ତା ଉପରେ କେହି କଭର କରିଦେଲା କିମ୍ବା ଯଦି କୌଣସି ଲୋକ ମୁଖା ଇତ୍ୟାଦି ପିନ୍ଧିକି ଆସିଲା, ସେଠି ଆସିପାରିବନି। ତେଣୁକରି ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଅଣ୍ଡର ଫାଷ୍ଟ ତାଙ୍କୁ ସୂଚନା ହିସାବରେ ଦିଆଯାଇଥିଲା, ତାପରେ ଲିଗାଲ ନୋଟିସ୍ ହିସାବରେ। ବହୁତ ଜଣେ କମ୍ପ୍ଲାଇ କରିଛନ୍ତି। ଯାହାର ରହିଯାଇଥିବ, ସେମାନେ ତୁରନ୍ତ ସେଠି କ୍ୟାମେରା ଲଗାଇବେ। ଏଠି କମିଶନରେଟରୁ ଯେଉଁ କ୍ୟାମେରା ଲଗାଇବାଟା ଅର୍ଡ଼ର ହେଇଛି, ସେ ଅର୍ଡ଼ରଟା ନ ମାନିବାଟା ବେଆଇନ ଅଛି। ସେମିତି ଲୋକ ଅସୁବିଧାରେ ପଡ଼ିବେ କର୍ତ୍ତୃପକ୍ଷ। ଯେମିତି ଆଗରୁ ଆପଣଙ୍କ ମୁଥୁଟ ଆକାଉଣ୍ଟ ଫାଇନାନ୍ସ ଥିଲେ, ସେମାନେ ଫାଇନାନ୍ସ ବାଲା ବି ଏଟା ଷ୍ଟୋଲେନ୍ ପ୍ରପର୍ଟି ନେଲା ବେଳେ ଅସୁବିଧାରେ ପଡ଼ିଥିଲେ। ତ ସେମିତି ଅସୁବିଧାରେ ପଡ଼ିବେ। They should put the camera. କ୍ୟାମେରାର କାଷ୍ଟ ବେଶୀ ନାହିଁ। ତାର ଯେଉଁ କ୍ୟାମେରାକୁ ଲୋକ ଦେଖିବାଟା ଯେଉଁ କାଷ୍ଟ ହେଉଛି, ତିନି ସିଫ୍ଟରେ ଦିନ ରାତ୍ରି ଦେଖ के ତା ଉପରେ ଆକ୍ସନ୍ କରିବାଟା କାଷ୍ଟ ହେଉଛି, ସର୍ଭରର କାଷ୍ଟ ଯେଉଁ ହେଉଛି, ଆଲାର୍ମର କାଷ୍ଟ, ସେ ସବୁ ଆମେ ବାନ କରୁଛୁ। କେବଳ ତାଙ୍କୁ କ୍ୟାମେରା ଲଗାଇବାର ଅଛି। ତ ସେଟା ନ ଲଗାଇବାଟା କିଛି କାରଣ ନାହିଁ।